ଆସି ପହଞ୍ଚୁଛୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡପୁର। ଏଠି ଆମ ପାଖରେ ଅଛନ୍ତି ପ୍ରିନ୍ସିପାଲ ସାର୍। ସାର୍ଙ୍କୁ ପଚାରିବା କେମିତି କ'ଣ ପିଲାମାନଙ୍କର। ତ ବହୁତ ଭଲ ଲାଗୁଛି, ପିଲାମାନେ ତାଙ୍କର ବିଭିନ୍ନ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଆଉ ଓଡ଼ିଶୀର ହଉ, ଗୀତରେ ହଉ, ତାଙ୍କ ପରଫର୍ମାନ୍ସ ଦେଖେଇବେ। ଅଧିକ ଲୋକ ବି ଆସୁଛନ୍ତି ଏଠି, ଆପଣମାନେ ଦେଖିପାରିବେ। ଆଉ ସାର୍, ଆପଣଙ୍କୁ ନମସ୍କାର। କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ମୁଁ ହେଲି ଅଜିତ କୁମାର ରାଉତ, ପ୍ରଧାନ ଶିକ୍ଷକ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡପୁର। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡପୁର ତରଫରୁ ଆୟୋଜନ କରାଯାଉଥିବା ପଞ୍ଚମ ବାର୍ଷିକ ଉତ୍ସବ 2023 ବିଧିବଦ୍ଧ ବର୍ଷ ଆଜି ହେଉଛି ଶୁଭାରମ୍ଭ କରାଯିବ। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖୁଥିବେ କେତେ ମାନେ ଗାର୍ଡ଼ିଆନ୍ ଦେଖନ୍ତୁ, କେତେ ଆନନ୍ଦର ସହିତ ଏଠି ସମାଗମ ହୋଇଛି। ପିଲାମାନେ ମଧ୍ୟ କେତେ ଉତ୍କଣ୍ଠାର ସହିତ ଆଜି ଉପସ୍ଥିତ ହୋଇଛନ୍ତି, କାହିଁକିନା କରୋନା ସମୟରେ ଯେଉଁ 2 ବର୍ଷ କାଳ ଯେଉଁ ବନ୍ଦ ହେଇଯାଇଥିଲା।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ କାଶୀନାଥ ରାଉତ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ମହୋଦୟ କାଶୀନାଥ ରାଉତ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ।
ଦୀପं ज्योति परं ज्योति, दीपं ज्योति परं ज्योति, दीपं ज्योति जनार्दन, दीपं हरतु मे पापं, दीपं ज्योति नमोऽस्तुते। शुभं भवतु कल्याणम्, आरोग्यं सुखसम्पदा, देशबुद्धि विनाशाय आत्मज्योति नमोऽस्तुते। आत्मज्योति प्रदीपाय ब्रह्मज्योति नमोऽस्तुते।
କୁନି କୁନି ପିଲାମାନେ ପାଦରେ ଘୁଙ୍ଗୁର ବାନ୍ଧି ପ୍ରଦର୍ଶନ କରିବେ ନୃତ୍ୟ ଅତିଥିମାନଙ୍କ ଗହଣରେ। ଟିକେ ଜୋରଦାର କରିବେ ଏମାନଙ୍କ ପାଇଁ ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ ନୃତ୍ୟକୁ। ଟିକେ ଜୋରଦାର ତାଳି ତାଳି।
ଦରକାର କରି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆତ୍ମତାରେ ମା ଜଗତଜନନୀ କୃପାମୟୀ ବାଗ୍ଦେବୀ ମା ସରସ୍ୱତୀ ଆଜି ପଞ୍ଚମ ବାର୍ଷିକ ଉତ୍ସବ 2022-23 ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଡରପୁର। ପ୍ରକୃତରେ ଏହାର ବାପା ମା ଦେଖିଲେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସାତ୍ୱିକତା ହିଁ ସୃଷ୍ଟି କରିଦେଲା ଏ ଗଣ୍ଡରପୁର ଅଞ୍ଚଳରେ ଏକ ଦିବ୍ୟ ବିଦ୍ୟା ମନ୍ଦିର। ଆଉ ଏହାର ପ୍ରକୃତ କୁଳଶାଳିନୀ ଦିବ୍ୟାଙ୍ଗ ଆପଣମାନଙ୍କ ଦ୍ୱାରା ଯେଉଁ ଦିବ୍ୟ ଭାବନା, ଆପଣଙ୍କ ଅନ୍ତରର ସେଇ ପରିଷ୍କୃତ ଭାବନା ଆଜି ଆମ ସମସ୍ତଙ୍କୁ ଗଢ଼ି ତୋଳିଛି। ଏ ଜୀବନର ଏକ ମାନଦଣ୍ଡ। ଯେ ସଂସ୍କାର ପ୍ରଦାନ କରନ୍ତି ସିଏ ହେଲେ ଶିବ। ଏ ତିନି ଜଣଙ୍କୁ ତିନି ଦେବତା ବୋଲି ଆମେ ସମସ୍ତେ କହିଥାଉ। କିନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ସୃଷ୍ଟି କରିଛନ୍ତି ସୁନ୍ଦର ସୁନ୍ଦର ସନ୍ତାନମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦୁନିଆକୁ ସୃଷ୍ଟି କରିଛନ୍ତି। ଆପଣ ହେଲେ ବ୍ରହ୍ମା, ଆଉ ତାକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ଓ ପିଲାଟି କିପରି ମଣିଷ ହବ, ଭଲ ମଣିଷ ହବ, ଏ ଦୁନିଆରେ ନାଁ ରଖିବ। ତିନୋଟି କଥା ପାଇଁ ଏ ସାରା ସୃଷ୍ଟିରେ ଆମେ ସମସ୍ତେ ଜନ୍ମ ନେଇଥାଉ। ଶିକ୍ଷା, ସଂସ୍କାର ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱ ଦେଇଥାଉ। ମଣିଷ ଧର୍ମ କରିବ, ମଣିଷ ପ୍ରକୃତ ଯଶ ରଖିବ, ମଣିଷ କୀର୍ତ୍ତି ରଖିବ। ଧର୍ମ, ଯଶ, କୀର୍ତ୍ତି, ଏ ତିନୋଟି ହେଉଛି ମଣିଷ ଜୀବନର ସାତ୍ವಿକ ଭାବନାର ଫଳ। ପ୍ରକୃତରେ ଧର୍ମ ରଖିବ ଅର୍ଥାତ୍ ଆମେମାନେ ଠିକ୍ ହେବା। ଆପଣମାନେ ଆଜି ଠିକ୍ ହେଇଥିବାରୁ, ଆପଣଙ୍କ ମନରେ ସାତ୍ୱିକ ଭାବନା ଥିବାରୁ ଆପଣମାନେ ଆଜି କ'ଣ କରିଛନ୍ତି, ସୃଷ୍ଟିକି ଗୋଟେ ସୁନ୍ଦର ସନ୍ତାନଟିଏ ଦେଇଛନ୍ତି, ଯିଏ ଆଜି ଏଇ ମାଙ୍କର କୃପା ଭିକ୍ଷା କରି ତା ଜୀବନକୁ ଶାଶ୍ୱତ ଭାବରେ ଗଢ଼ିବାର ସ୍ୱପ୍ନ ନେଇଛି। ଆପଣଙ୍କୁ ବଞ୍ଚେଇବା ସହିତ ଏ ଦେଶ ପାଇଁ ମଧ୍ୟ ସେ ଏକ ଆତ୍ମୀୟତା ସୃଷ୍ଟି କରିପାରିବ। ଆଠୁ ବଡ଼ ମହାନ କଥା କିଛି ନାହିଁ। ଏଇଟା ହେଉଛି ତ ଧର୍ମ। ଯଶ କଣ? ଆମେ ସମସ୍ତେ ଯଶସ୍ୱୀ ହେବା। ଯଶସ୍ୱୀ କେମିତି ହେବା ନା, ପ୍ରକୃତରେ ଏମିତି ଗୋଟିଏ କାମ କରିବା, ଯୁଗ ଯୁଗକୁ ସେ ଯଶ ରହିଥିବ। ମଧୁବାବୁ, ଗୋପବନ୍ଧୁ, ଆପଣଙ୍କର ଜାତିର ପିତା ମହାତ୍ମା ଗାନ୍ଧୀ ସମସ୍ତ ସୃଷ୍ଟିକି ଆସିଛନ୍ତି। ସେମାନେ ଆଜି ନାହାନ୍ତି, ହେଲେ ସେମାନେ ଏମିତି ଅକ୍ଷୟ କୀର୍ତ୍ତି କରିଯାଇଛନ୍ତି, ଯୁଗ ଯୁଗକୁ ଆପଣ ଚିନ୍ତା କଲେ ମଧ୍ୟ ଜନ୍ମ ଜନ୍ମାନ୍ତର ଧରି ଏ ସୃଷ୍ଟି ମଧ୍ୟ ଚାଲିଯିବ, ହେଲେ ତାଙ୍କର ଯଶ କଦାପି ଚାଲିବନି। ଆମ ପିଲାମାନେ ଯଶସ୍ୱୀ ହେବେ, ଆମ ପିଲାମାନେ କୀର୍ତ୍ତିମାନ ହେବେ, ଆମ ପିଲାମାନେ ମହାନ ହେବେ। ଏହା ହିଁ ସରସ୍ୱତୀ ବିଦ୍ୟା ମନ୍ଦିର ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ। ଭଲ ମଣିଷଟି ହେବା। କାହିଁକି ନା ଦୁନିଆର ସବୁଟା ପାଇବା ପାଇଁ ଆମକୁ କିଛି କଷ୍ଟ ନୁହେଁ। ମାଙ୍କଡ଼ ଛୁଆଟିଏ ଜନ୍ମ ହେଲେ ତାକୁ ମାଙ୍କଡ଼ ଛୁଆ ବୋଲି କହନ୍ତି, ବିଲେଇ ଛୁଆଟିଏ ଜନ୍ମ ହେଲେ ତାକୁ ବିଲେଇ ଛୁଆ ବୋଲି କହନ୍ତି, କୁକୁର ଛୁଆଟିଏ ଜନ୍ମ ହେଲେ ତାକୁ କୁକୁର ଛୁଆ ବୋଲି କହନ୍ତି। ହେଲେ ମଣିଷଟିଏ ଜନ୍ମ ହେଲା ପରେ ସେ ମଣିଷଟି ହବ ସେ ବିଶ୍ୱାସ ଆମର ନଥାଏ। ସେ ଯେତେବେଳେ ଶିକ୍ଷା ସହିତ ସଂସ୍କାର ପାଏ, ଯେତେବେଳେ ସଂସ୍କାର ପାଇଯାଏ, ସଂସ୍କାର ରାସ୍ତାରେ ଠିଆ ହେଇଯାଏ, ସେତେବେଳେ ସେ ଦିବ୍ୟ ମନମଟେ ଠିଆ ହେଇଯାଏ। ଆଉ ସେ ଦିବ୍ୟ ରାସ୍ତାର ମୁଖ୍ୟ ଆଧାର ହେଉଛନ୍ତି ମା ସରସ୍ୱତୀଙ୍କର ଏ ବିଦ୍ୟା ମନ୍ଦିର।
ସାର୍, ଆଜି ପିଲାଙ୍କ ବିଷୟରେ କ'ଣ କହିବେ?
ପିଲାମାନଙ୍କର ତ ବହୁତ ଖୁସିର ଦିନ ଆଜି। ସେମାନେ ସଫଳତା ପାଇଛନ୍ତି ଏବଂ ସଫଳତାର ମୂଲ୍ୟଟା ଆଜି ପାଉଛନ୍ତି। ଆଉ ଏଇ ଅନୁଷ୍ଠାନଟା ବହୁତ ବଢ଼ିଆ ଅନୁଷ୍ଠାନ ଆମ ଏ ପାଞ୍ଚ ପଞ୍ଚାୟତ ଭିତରେ, କାରଣ ପ୍ରକୃତରେ ଏଜୁକେସନ୍ ପିଲାମାନଙ୍କୁ ମିଳୁଛି। ଏଜୁକେସନ୍ ହେଉଛି ଯେ ମଡ଼ିଫିକେସନ୍ ଅଫ୍ ବିହେଭିଅର୍। ତେଣୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ଏତେ ସୁନ୍ଦର ବ୍ୟବହାର ତାଙ୍କ ଘରେ ଦେଖାଉଛନ୍ତି, ତାଙ୍କ ପିତାମାତା ଏବଂ ତାଙ୍କ ପରିପାର୍ଶ୍ୱରେ ସେମାନେ ବ୍ୟବହାରରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏମାନେ ପ୍ରପର ଏଜୁକେସନ୍ ଏଠି ପାଉଛନ୍ତି। ତାର ସଙ୍ଗୀତ ଅଛି, ସବୁକିଛି
ଧନ୍ୟବାଦ।
ତେଣୁ ଏହା ଏକ ସୁନ୍ଦର ସୁଯୋଗ ପିଲାମାନଙ୍କ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମା ଭଉଣୀଙ୍କ ଦୁଇଟି ହୁଳହୁଳି ସହିତ କରତାଳି ଦେଇ ତାଙ୍କୁ ସମର୍ଥନ କରିବା ପାଇଁ ଯେତେ ମା ଭଉଣୀମାନେ ଅଛନ୍ତି, ଯୁବକ ଟିକେ ହୁଳହୁଳି କରତାଳି ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ଅଜୟ ଗୁରୁଜୀକୁ।
ପୋଷାକ ପିନ୍ଧିଛନ୍ତି, ତାକୁ ଦେଖି ମନ ବହୁତ ଖୁସି ହେଉଛି। ଏ ପରିବେଶଟା ଏଇଠି ଅଛି, ଆମେ ଦେଖିପାରିନୁ। ପିଲାମାନେ, ତୁମେମାନେ ଗୋଟେ କଥା ମୋତେ 2 ମିନିଟ୍ ଶୁଣ ଯେ ଥରେ ଅଜୟ ଗୁରୁଜୀ ଅଙ୍କ ବହି ଖୋଲିଛନ୍ତି, ଅଙ୍କ ବହି ଖୋଲିଛନ୍ତି, ସେ ତାଙ୍କ ଅଙ୍କ ବହିରୁ ଗୋଟେ ଚାପୁଡ଼ା ଶବ୍ଦ ଆସିଲା। 9 8କୁ ଗୋଟେ ଚାପୁଡ଼ା ମାରିଛି। ପଛକୁ ବୁଲିକି ଚାହିଁଲା ବେଳକୁ ଶୂନ।
ସ୍ୱତନ୍ତ୍ର ପରିଚୟ ସମାଜକୁ ଦିଏ। ତ ଶିକ୍ଷା ଅନୁଷ୍ଠାନ ଶିକ୍ଷା କହିଲେ ଆମର ବ୍ୟବହାରରେ ପରିମାର୍ଜିତ କରିଦିଏ। ଯିଏ ଆମ ବ୍ୟବହାରରେ ପରିବର୍ତ୍ତନ କରେ, ସିଏ ହେଉଛି ଶିକ୍ଷା।
ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 20 ବର୍ଷ ହେଲାଣି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କୌଣସି ସ୍କୁଲରେ ଅନୁଷ୍ଠିତ ହୋଇନଥିଲା। ଏ ବର୍ଷ ଯେହେତୁ ସମସ୍ତେ ଆପଣମାନେ ସମସ୍ତେ ଦେଖିଲେ, ଆମର ସଭାପତି କାଶୀନାଥ ଯେଉଁଥିରେ କି ଆଜି ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସହିତ।
ନମସ୍କାର। ଆଜି ଦଣ୍ଡରପୁର ଗ୍ରାମରେ ଅନୁଷ୍ଠିତ ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ, ଯେଉଁଥିରେ ଆମ ସହିତ ଷ୍ଟେଜରେ ଅଛନ୍ତି ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ଦେବରାଜ ଭୋଇ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ସମିତି ସଭ୍ୟ ଭୁବନା ସାନ ଭାଇ ବୁବା ଏବଂ ଉପସ୍ଥିତ ଆମର ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ବିଶିଷ୍ଟ ଶିକ୍ଷାବିତ୍ ଯଜ୍ଞେଶ୍ୱର ରଥ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ବିଭୂତି ବାବା ମହୋଦୟ, ଉପସ୍ଥିତ ଅଛନ୍ତି ବିଭୂତି ବାବା ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ଯେଉଁଥିରେ ବାବୁଠୁ ସାନ ଭାଇ ବାବୁଠୁ ନେଇକି ଆମର ଭାସ୍କର ବାବୁଙ୍କଠୁ ନେଇକି ଅଛନ୍ତି ମିଟୁ ବାବୁ, ସମସ୍ତେ ଅଛନ୍ତି। ସମସ୍ତଙ୍କ ନାଁ ନେବା ପାଇଁ ବିଳମ୍ବ ହେଉଛି। ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆଜିର ଏ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ମୋର ଛୋଟ ଛୋଟ ପିଲାମାନେ ଏବଂ ମା ମାନେ, ଯୁବବନ୍ଧୁମାନେ, ସମସ୍ତ ଅଭିଭାବକ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଖାଲି ଏତିକି କହିବି ଯେ ଆପଣମାନେ ଯେତେବେଳେ ମୁଁ ଛୋଟ ପିଲା ଥିଲି, ଯେତେବେଳେ ଆପଣଙ୍କ ଭଳିଆ ଥିଲି, ଛୋଟ ଛୋଟ ପିଲା ଥିଲି, ମୁଁ ସଦାବେଳେ ଅପେକ୍ଷା କରୁଥିଲି କେତେବେଳେ ଯେଉଁମାନେ ଭାଷଣ ଦେଉଛନ୍ତି କେତେବେଳେ ଏ ଷ୍ଟେଜ୍ ଛାଡ଼ିକି ଯିବେ, ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତ ମୁଁ ଜାଣିଛି ପିଲାମାନେ ବହୁତ ପ୍ରକାରର କାର୍ଯ୍ୟକ୍ରମ ଆଗକୁ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତେ ବ୍ୟସ୍ତ ହେଲେଣି। ମୁଁ ଆଉ ବିଶେଷ କହିବିନି, ମୁଁ ଖାଲି ଏତିକି କହିବି, ଆମର କାଶୀ ବାବୁ ଯାହାଙ୍କର ଉଦ୍ୟମରେ ଏ ସ୍କୁଲଟି ଗତ 5 ବର୍ଷ ହେଲାଣି କାର୍ଯ୍ୟ କରି ଚାଲିଛି ଏବଂ 300 ପିଲାରୁ ଉର୍ଦ୍ଧ୍ୱ ଏଠାରେ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ସେଥିପାଇଁ ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି କାଶୀ ବାବୁଙ୍କୁ। ଆଜି ଆମର ଏଇ 5 ପଞ୍ଚାୟତରେ ଏଭଳି ଏକ ସୁନାମ ସ୍କୁଲ ଆପଣ କରିଛନ୍ତି, ଯାହାଫଳରେ କି ପିଲାଙ୍କର ଭବିଷ୍ୟତ ଏଠାରେ ଗଢ଼ୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି କାଶୀ ବାବୁଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ସ୍କୁଲରୁ ପିଲାମାନେ ପାଠ ପଢ଼ି କିଭଳି ଭାବରେ ଆମ ଏଇ 5 ପଞ୍ଚାୟତରେ ଖାଲି ନୁହେଁ, ସାରା ଭୁବନେଶ୍ୱରଠୁ ନେଇ ଓଡ଼ିଶାଠୁ ନେଇ ଦେଶ ବିଦେଶରେ ତାଙ୍କର ନାଁ କମାନ୍ତୁ। ନିଶ୍ଚିନ୍ତ ଭାବରେ ଏତିକି କହିବି, ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସ୍ ପାଇଁ, ସମସ୍ତଙ୍କ ପାଇଁ କହିବି, ଆମ ସମସ୍ତଙ୍କର ପରିବେଶ, ସ୍କୁଲର ପରିବେଶଠୁ ନେଇ ଘରର ପରିବେଶ ନିଶ୍ଚିନ୍ତ ଠିକ୍ ରହିବା ଦରକାର। ରହିଲେ ପିଲାଙ୍କର ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳମୟ ହେବ। କାହିଁକି ନା ଗୋଟେ ପିଲା ତାର ଅଧିକରୁ ଅଧିକ ସମୟ ସ୍କୁଲରେ ହିଁ କାଟୁଥାଏ। ଯେତେବେଳେ ତାର 24 ଘଣ୍ଟାରୁ ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ସ୍କୁଲରେ ହିଁ କାଟୁଥାଏ। ତ ସେଥିପାଇଁ ବେଶୀ ସମୟ ଯେଉଁ ସ୍କୁଲରେ କାଟୁଥାଏ, ସେଥିରେ ପ୍ୟାରେଣ୍ଟସ୍, ଟିଚର ମାନଙ୍କର ବହୁତ ରୋଲ୍ ଥାଏ। ଟିଚର ମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନଙ୍କର ଯେତିକି ବାକି ସମୟ ତକ ତାକୁ ସେ ପରିବେଶ ଭିତରେ ସ୍କୁଲରେ ପାଠ ପଢ଼ିବାଠୁ ଯେଉଁ ପାଠ ଯାଇଛି ତାକୁ ଘରେ କିଭଳି ଭାବରେ ପାଠ ପଢ଼ିବ ଭଲ ଭାବରେ, ସେଥିପାଇଁ ମାଙ୍କର ବେଶୀ ତା ଉପରେ ପ୍ରେସର ଥାଏ। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତ ପ୍ୟାରେଣ୍ଟସକୁ, ଯେଉଁ ପିଲାଙ୍କର ଯେତେ ଯେଉଁ ଲାଇନରେ ଇଣ୍ଟରେଷ୍ଟ ଥିବ, ସେ ପିଲାକୁ ସେଇଥିରେ ଆମେ ଏନକରେଜ କରିବା ଦରକାର। ଯଥା କୌଣସି ପିଲାକୁ ଫୋର୍ସ କରିବାନି ଯେ ଆଜି ତୁ ପାଠ ନିହାତି ପଢ଼, ତୁ ପାଠ, ଏ ପିଲାଟା ଏମିତି ପାଠ ପଢ଼ୁଛି, ତୁ କାହିଁ ସେମିତି ପଢ଼ୁନୁ। କାହାକୁ କାହା ସହିତ ଆମେ କମ୍ପେୟାର କରିବାନି, କେବେ ବି କମ୍ପେୟାର କରିବାନି ଯେ ସେ ପିଲାଟି ଏମିତି ଏତେ ଭଲ ରେଜଲ୍ଟ କଲା, ତୁ କାହିଁ କଲୁନି। ସେ ସବୁ ଜିନିଷ କଲେ ପିଲାଙ୍କର, ଏଇ ଛୋଟ ଛୋଟ ପିଲାମାନେ ଯେତେବେଳେ ବଡ଼ ହେବେ ତାଙ୍କ ମେଣ୍ଟାଲି ପ୍ରେସର ରହିବ। ସେଥିପାଇଁ ଆମେ ସଦାବେଳେ ଚେଷ୍ଟା କରିବା ପିଲାକୁ ଉତ୍ସାହିତ କରିବା ଯେ ଯେଉଁଥିରେ ସେ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛି, ଆମେ ତାକୁ ସେଇ ଲାଇନରେ, ଖାଲି ଯେ ଡକ୍ଟର ଇଞ୍ଜିନିୟର ହେଲେ ଯେ ବା ଆଇଏଏସ୍ ଅଫିସରଟେ ହେଇଗଲେ ଯେ ଗୋଟେ ଭଲ ମଣିଷଟେ ହେଇଯିବ ତା ନୁହେଁ। ଗୋଟେ ଭଲ ମଣିଷଟେ ବା ଭଲ ପିଲାଟେ ହେବା ପାଇଁ ତାର ନିଜର ଇଣ୍ଟରେଷ୍ଟ ହେବା ଦରକାର। ସେ ସେଇ ଲାଇନରେ ଆମେ ତାକୁ ଯଦି ପାଠ ବା ଶିକ୍ଷା ବା ସଂସ୍କାର ସେଇଭଳିଆ ଦେଇଥିବା, ସେ ନିଶ୍ଚିନ୍ତ ଭାବରେ ସେ ପିଲାଟି ଗୋଟେ ଭଲ ମଣିଷଟେ ହେବ। ଖାଲି ଆମେ ଗୋଟେ ଇଞ୍ଜିନିୟରଟେ ବା ଡକ୍ଟରଟେ ହେଇଗଲେ ଯେ ଗୋଟେ ଭଲ ମଣିଷଟେ ହେଇଯିବ, ମୁଁ କେବେ ତା ଭାବେନି। ଗୋଟେ ଭଲ ମଣିଷଟେ ହେବା ପାଇଁ ଗୋଟେ ଭଲ ସଂସ୍କାର ଥିବା ଦରକାର, ଭଲ ପିଲାଟେ ହେଇଥିବା ଦରକାର। ହେଲେ ସିଏ ଭବିଷ୍ୟତରେ ସମାଜ ସେବା ବା ଲୋକଙ୍କୁ ସାହାଯ୍ୟ ଯିଏ କରିପାରୁଥିବ ଉଚିତ ସମୟରେ, ଉଚିତ ଜାଗାରେ, ନିଶ୍ଚିନ୍ତ ଭାବରେ ମୁଁ କହିବି ସିଏ ଗୋଟେ ଭଲ ପିଲା ବା ଭଲ ଲୋକଟେ ହେଇକି ବାହାରିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାରେଣ୍ଟସକୁ ନେଇ ଟିଚର ପର୍ଯ୍ୟନ୍ତ ସମସ୍ତଙ୍କୁ, ଯେ ଆମେ ସମସ୍ତେ ପିଲାଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଆମେ ତାଙ୍କର କାର୍ଯ୍ୟ କରିବା। କାହିଁକି ନା ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ଆମ ବାପା ମା ମାନେ ଚାହୁଁଥିଲେ ପିଲାଟା ଆମର ଭଲ ପାଠ ପଢ଼ୁ।